ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପବିତ୍ର ଓଡ଼ିଆ ନବବର୍ଷ, ଝାମୁ ଯାତ୍ରା, ପଣା ସଂକ୍ରାନ୍ତି ଓ ଶ୍ରୀ ହନୁମାନ ଜୟନ୍ତୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଚଳିତ ଇଂରାଜୀ 2023 ମସିହା ଏପ୍ରିଲ ମାସ 14 ତାରିଖ ଦିନ ଓଡ଼ିଆ ନବବର୍ଷ ହସ ଉଲ୍ଲାସରେ ପାଳନ କରିବେ ଏବଂ ପଣା ସଂକ୍ରାନ୍ତି ରହୁଥିବାରୁ ପଣାର ଭୋଗ ଠାକୁରଙ୍କ ପାଖରେ ଲାଗିବ। ଅସହ୍ୟ ଗରମ ମଧ୍ୟ ଅନୁଭବ ହେଉଥିବାରୁ ସମସ୍ତେ ପଣା ପିଇ ଆନନ୍ଦ ଲାଭ ମଧ୍ୟ କରିବେ। ଏହି ଦିନ ଝାମୁ ଯାତ୍ରା ପ୍ରାୟତଃ ଅନେକ ଜାଗାରେ ଅନୁଷ୍ଠିତ ହେବ। ଶ୍ରୀ ହନୁମାନଙ୍କର ବିଶେଷ ପୂଜାର୍ଚ୍ଚନା ମଧ୍ୟ ଚାରିଆଡ଼େ ହେବ ଏବଂ ଯଜ୍ଞ ଇତ୍ୟାଦି ମଧ୍ୟ ଅନୁଷ୍ଠିତ କରାଯିବ, କାରଣ ପ୍ରଭୁଙ୍କର ଜନ୍ମଦିନ ରହୁଛି। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ମାସିକ ପଞ୍ଜିକାର ଫଳ କିପରି ରହିବ ଏବଂ ଆପଣଙ୍କ ରାଶିରେ ଶୁଭ କି ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ, ସେ ବିଷୟରେ ଜାଣିବା। ରବିଙ୍କର ଚଳନ ମେଷ ରାଶିକୁ ଏପ୍ରିଲ ମାସ 14 ତାରିଖ ଦିନ ରହିବ। ରବି ମେଷ ରାଶିରେ ଉଚ୍ଚସ୍ଥ ହେବେ। ରାହୁଙ୍କ ସହିତ ଏବଂ ବୁଧଙ୍କ ସହିତ ପ୍ରଥମ ପର୍ଯ୍ୟାୟରେ ଯୋଗ ହୋଇ ରହିବେ। ଅନେକ ରାଶିରେ ରବି ସୁଧି ରହିବ। ଏପ୍ରିଲ ମାସ 28 ତାରିଖ ପରେ ଆପଣ ଘରେ ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ ମଧ୍ୟ କରିପାରିବେ, ଯଥା ବିବାହ, ବ୍ରତୋପନୟନ, ଭୂମି ପୂଜା, ଗୃହାରମ୍ଭ, ଗୃହ ପ୍ରତିଷ୍ଠା ଇତ୍ୟାଦି ସମସ୍ତ କାର୍ଯ୍ୟ ଆପଣ କରିପାରିବେ। ଏ ମାସରେ ପଞ୍ଜିକାର ଫଳ କିପରି ରହିବ, ସେ ବିଷୟରେ ଜାଣିବା ପୂର୍ବରୁ ଆସନ୍ତୁ ଜାଣିବା, ଯେହେତୁ ସଂକ୍ରାନ୍ତି ରହୁଛି ଏପ୍ରିଲ ମାସ 14 ତାରିଖ ଦିନ, ଆପଣ ଏହି ଦିନ ପ୍ରାତଃ ସ୍ନାନ କରିଦିଅନ୍ତୁ, ସୂର୍ଯ୍ୟଙ୍କର ଉପାସନା କରନ୍ତୁ, ଗ୍ରହ ବିପ୍ରମାନଙ୍କୁ ଘରକୁ ନିମନ୍ତ୍ରଣ କରି ଦକ୍ଷିଣା ଏବଂ ଭୋଜନ ସହିତ ଆପଣ ଗୁଡ଼, ଗହମ, ଲାଲ ବସ୍ତ୍ର ଇତ୍ୟାଦି ଦାନ ଦେଇ ଦିଅନ୍ତୁ। ଏହି ଦିନ ଶ୍ରୀ ହନୁମାନଙ୍କ ପାଖରେ ଆପଣ ଫଳ ଭୋଗ ଇତ୍ୟାଦି ଲଗାନ୍ତୁ, ଲାଲ ବସ୍ତ୍ର ଭଗବାନଙ୍କୁ ଅର୍ପଣ କରନ୍ତୁ, ସିନ୍ଦୁର ଅର୍ପଣ କରନ୍ତୁ, ଲାଲ ଫୁଲ ଇତ୍ୟାଦି ଅର୍ପଣ କରନ୍ତୁ। ଘରେ ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ସହିତ ଏହାର 108 ପାଠ ମଧ୍ୟ ଏକ ଅନୁଷ୍ଠାନଟିଏ କରାଇଲେ ଅତ୍ୟନ୍ତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହୁଏ। ଆପଣ ମଧ୍ୟ ରାମ ନାମ ଜପ କଲେ ଅନେକ ଶୁଭ ଫଳ ମଧ୍ୟ ଜୀବନରେ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଏକ ପବିତ୍ର ଦିନ ରହୁଥିବାରୁ ଏବଂ ସଂକ୍ରାନ୍ତି ରହୁଥିବାରୁ ସଂକ୍ରାନ୍ତିର ପୁଣ୍ୟକାଳ ମଧ୍ୟାହ୍ନ ପର୍ଯ୍ୟନ୍ତ ରହିବ। ଏହି ସମୟରେ ଆପଣ ଦାନ ପୁଣ୍ୟର କାର୍ଯ୍ୟଗୁଡ଼ିକ କରିପାରିବେ। ଘରେ ସଂକ୍ରାନ୍ତିର ହୋମ ଇତ୍ୟାଦି କରିବା ସହିତ ଗ୍ରହ ଶାନ୍ତି ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ରରେ 108 ହୋମ ଇତ୍ୟାଦି କରାଇଲେ ମଧ୍ୟ ଘରେ ଦୋଷ ଯାହା ରହିଥାଏ, ତାହା ମଧ୍ୟ ଅନେକ ପରିମାଣରେ ଦୂରୀଭୂତ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ଦିନ ଠାରୁ ରବିଙ୍କର ଚଳନ ଯେହେତୁ ମେଷ ରାଶିରେ ରହୁଛି, ପ୍ରାୟତଃ 7 ଗୋଟି ରାଶିରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ପ୍ରଥମ ପର୍ଯ୍ୟାୟରେ 4 ଗୋଟି ରାଶିରେ ଶୁଭ ଫଳ, ତାପରେ ସଂକ୍ରାନ୍ତିର 10 ଦିନ ଠାରୁ ଆଉ 3 ଗୋଟି ରାଶିରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ସେ ରାଶି ଗୁଡ଼ିକ କ'ଣ ରହିଛି, ଆସନ୍ତୁ ଜାଣିବା। ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, କୁମ୍ଭ ରାଶି, ମୀନ ରାଶି ଓ ଧନୁ ରାଶି। ଏ ରାଶି ଗୁଡ଼ିକରେ ପ୍ରାୟତଃ ରବି ସୁଧି ରହିବ। ରବିଙ୍କର ଚଳନ ମେଷ ରାଶିରେ ରହୁଥିବାରୁ ଏ ମାସକୁ ଆମେ ମେଷ ମାସ କହିବା। ମେଷ ମାସରେ ପାଣିପାଗ କ୍ଷେତ୍ରରେ ଅନେକ ପରିବର୍ତ୍ତନ ରହିଛି। ଏ ମାସରେ ପ୍ରାୟତଃ ସ୍ୱଳ୍ପ ଜଳ ବୃଷ୍ଟି ହେବ, କିନ୍ତୁ ଗରମ ପ୍ରବଳ ଅନୁଭବ ହେବ। ଜନଜୀବନ ଅସ୍ତବ୍ୟସ୍ତ ହେବାର ସମ୍ଭାବନା ରହିଛି। ପଶ୍ଚିମ ଓଡ଼ିଶାରେ ଅନେକ ଜାଗାରେ ଉତ୍ତାପ ବଢ଼ିବ। ଏହା ସହିତ ତାଳଚେର, ଭୁବନେଶ୍ୱର, କଟକ ଇତ୍ୟାଦି ଅଞ୍ଚଳରେ ମଧ୍ୟ ବହୁତ ଉତ୍ତାପ ବଢ଼ିବାର ସମ୍ଭାବନା ରହିଛି। ଅଂଶୁଘାତର ପ୍ରଭାବ ମଧ୍ୟ ବଢ଼ିଯିବ। ଏହି ସମୟରେ ପ୍ରାୟତଃ କାଳବୈଶାଖୀ ଜନିତ ଝଡ଼ର ପ୍ରଭାବ ମଧ୍ୟ ଦେଖାଯିବ। କୁଆପଥର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଜୋରରେ ପବନ ଅନେକ ସମୟରେ ବହିବ। କେଉଁ କେଉଁ ତାରିଖ ଗୁଡ଼ିକରେ ଏସବୁ ସମ୍ଭାବନା ରହିଛି, ଆସନ୍ତୁ ଜାଣିବା। ଏପ୍ରିଲ ମାସ 18, 19, 20 ତାରିଖ ମଧ୍ୟରେ, ଏପ୍ରିଲ ମାସ 25 ତାରିଖ ଠାରୁ 30 ତାରିଖ ମଧ୍ୟରେ, ମେ ମାସ 2 ତାରିଖରୁ 6 ତାରିଖ ମଧ୍ୟରେ, ମେ ମାସ 10 ତାରିଖ ଠାରୁ 14 ତାରିଖ ମଧ୍ୟରେ କାଳବୈଶାଖୀ ଜନିତ ବଜ୍ରପାତ, ଘଡ଼ଘଡ଼ି ସହିତ ବର୍ଷା ହୋଇ ଅନେକ ଜାଗାରେ ଧନ ଜୀବନ ନଷ୍ଟଭ୍ରଷ୍ଟ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ 5 ଗୋଟି ରବିବାର ସହିତ 5 ଗୋଟି ମଙ୍ଗଳବାର ଭୋଗ ହେବ। ଦେଶ ରାଜ୍ୟ ପାଇଁ ଏହା ଶୁଭପ୍ରଦ ନୁହେଁ। ଯେହେତୁ ଏସବୁ ସ୍ଥିତି ଉପୁଜୁଛି, ତେଣୁ ଏ ମାସରେ ଆମେ ଯଦି ଦେଖିବା, ଅଗ୍ନି ଅନେକ ଜାଗାରେ ଲାଗିଯିବାର ସମ୍ଭାବନା ରହିଛି। ଏହା ସହିତ ଭୂମିକମ୍ପ ଇତ୍ୟାଦି କିଛି କିଛି ଜାଗାରେ ଉପୁଜିବାର ସମ୍ଭାବନା ରହିଛି। ଦେଶର ଉତ୍ତର ଭାଗରେ ପ୍ରାୟତଃ ବାୟୁମଣ୍ଡଳ ପ୍ରଦୂଷିତ ହେବ। ଶ୍ୱାସଜନିତ ରୋଗ ବୃଦ୍ଧି ବଢ଼ିବାର ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ ଦୁର୍ଘଟଣା ଇତ୍ୟାଦି ବୃଦ୍ଧି ପାଇବାର ସମ୍ଭାବନା ରହିଛି। କୃଷି କାର୍ଯ୍ୟ ମଧ୍ୟମ ଧରଣର ରହିବ। ଏ ମାସରେ ପ୍ରାୟତଃ ବିରୋଧୀମାନଙ୍କର କୂଟନୀତି ଯୋଗୁଁ ଶାସକ ଦଳ ବିଭିନ୍ନ ଅସୁବିଧାରେ ମଧ୍ୟ ପଡ଼ିଯାଇପାରନ୍ତି। ଭାରତର ପଡ଼ୋଶୀ ଦେଶ ଯଥା ପାକିସ୍ତାନ, ଚୀନ ଇତ୍ୟାଦି କିଛି ଖରାପ ପରିସ୍ଥିତି ମଧ୍ୟ ସୀମାରେ ଉପୁଜାଇ ପାରନ୍ତି। ଦର୍ଶକ ବନ୍ଧୁ, ଏ ତ ଥିଲା ମାସିକ ପଞ୍ଜିକା ଫଳ। ଆସନ୍ତୁ ଜାଣିବା ଦୈନିକ ରାଶିଫଳର ସ୍ଥିତି କିପରି ରହିବ। ଏହି ଦିନ ଶୁକ୍ରବାର ରହିବ ଏବଂ ମକର ଚନ୍ଦ୍ର ଅହରାତ୍ର ଭୋଗ ହେବ। ସିଂହ ରାଶିର ଘାତଚନ୍ଦ୍ର ରହିବ। ଘାତବାର ଯଦି ଦେଖିବା, ବିଛା, ଧନୁ, ମୀନ ରାଶିର ଘାତବାର ରହିବ। ରାହୁ କାଳର ସ୍ଥିତି ଯଦି ଦେଖିବା, ଦିବା 10ଟା ବାଜି 13 ମିନିଟ୍ ଠାରୁ ଦିବା 11ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହା ଏକ ଅଶୁଭ ସମୟ ଅଟେ। ଅମୃତ ବେଳା ସକାଳ 6ଟା 21 ଠାରୁ 1:02 ମଧ୍ୟରେ ଏକ ଶୁଭ ସମୟ ରହୁଛି ଏବଂ ତତ୍ପରେ ଅପରାହ୍ନ 4ଟା 23 ମିନିଟ୍ ଠାରୁ ସନ୍ଧ୍ୟା 5ଟା 13 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏହି ସମୟରେ ଶୁଭ କାର୍ଯ୍ୟଗୁଡ଼ିକ କରିପାରିବେ, ଦାନ ପୁଣ୍ୟର କାର୍ଯ୍ୟଗୁଡ଼ିକ ଆପଣ କରିପାରିବେ। କେଉଁ କେଉଁ ରାଶିରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ, ଆସନ୍ତୁ ଜାଣିବା। ଯେହେତୁ ମକର ଚନ୍ଦ୍ର ଭୋଗ ହେଉଛି, ଏହି ଦିନ ମେଷ, କର୍କଟ, ତୁଳା, ବିଛା, ମକର, କୁମ୍ଭ ଓ ମୀନ ରାଶିରେ ଶୁଭ ଫଳ ପ୍ରାପ୍ତି ହେବ। ଯଦି ଆପଣ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ଶ୍ରୀ ହନୁମାନଙ୍କ ପାଖରେ ଏକ ନଡ଼ିଆଟିକୁ ପ୍ରଭୁଙ୍କର ନାମରେ ଫଟାଇ ଦେଇ କିଛି ଭୋଗ ଖାଇ ଆପଣ ଦୂର ସ୍ଥାନକୁ ଯାତ୍ରା କରନ୍ତୁ। ଏହା ସହିତ ତୁଳସୀ ଅର୍ପଣ ପ୍ରଭୁ ଜଗନ୍ନାଥଙ୍କ ପାଖରେ କରନ୍ତୁ ଏବଂ ଶାଳଗ୍ରାମରେ କରନ୍ତୁ। ହନୁମାନ ଚାଳିଶା ପାଠ ଇତ୍ୟାଦି କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଏକ ଛୋଟିଆ କାର୍ଯ୍ୟକ୍ରମ। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।